ମୌସୁମୀ ଆସିଲା, ହେଲେ ଯେତିକି ବର୍ଷା ହେଲା ସେଥିରେ ଚାଷ କାମ ହୋଇପାରିଲା ନାହିଁ। ଆଉ ଏବେ ଏମିତି ବର୍ଷିଲା ଯେ ଆଉ ଥଳକୂଳ ନାହିଁ। ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ହୋଇଛି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଦିନକୁ ଦିନ ବନ୍ୟା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ରାସ୍ତାଘାଟରେ ପାଣି। ଜିଲ୍ଲାରେ ଗତ 6 ଦିନ ହେବ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସବୁ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଛି। ପୋଲ ଏବଂ ରାସ୍ତା ଉପରେ 4ରୁ 5 ଫୁଟର ବନ୍ୟାଜଳ ସୁଅ ଭଳି ଛୁଟିଛି। ଏମିତିକି କାଙ୍ଗୁର କୋଣ୍ଡା ନଦୀ ପୋଲ ଅତିକ୍ରମ କରିବା ସମୟରେ ବନ୍ୟା ପାଣିରେ ଏକ ଟ୍ରକ୍ ଭାସି ଯାଉଥିବା ଦେଖିବାକୁ ମିଳିଥିଲା। ପୋଲ ଉପରେ 5 ଫୁଟର ପାଣି ଚାଲୁଥିବାରୁ ପାଣିର ବେଗ ସମ୍ଭାଳି ନପାରି ଟ୍ରକ୍ଟି ଭାସି ଯାଇଥିଲା। ତେବେ ଭୟାନକ ପରିସ୍ଥିତିରେ ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ତେବେ ଆଉ କେଉଁଠି ଦେଖିବାକୁ ମିଳୁଛି ସେହି ବନ୍ୟା ପାଣିର ପ୍ରଖର ସ୍ରୋତକୁ ଖାତିର ନକରି ଯାନବାହନ ଚଳାଚଳ କରୁଛି। ପୁଣି କେଉଁଠି ଯବାନମାନେ ଲୋକଙ୍କୁ ପାଣି ସୁଅରୁ ବଞ୍ଚାଇ ସୁରକ୍ଷିତ ସ୍ଥାନରେ ପହଞ୍ଚାଉଛନ୍ତି। ସେହିପରି ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ ଜିଲ୍ଲାର ଅନେକ ଅଞ୍ଚଳ। ଦାଉ ସାଧୁଛି ବ୍ରାହ୍ମଣୀ ନଦୀ। ବର୍ଷା ସାମାନ୍ୟ କମିଛି, କିନ୍ତୁ ଏବେ ଫୁଲୁଛି ବ୍ରାହ୍ମଣୀ। ଧୀରେ ଧୀରେ କୂଳ ଲଙ୍ଘିବାରେ ଲାଗିଛି। ଭୁବନ ବ୍ଲକର ଜୟପୁର ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଗତକାଲି ସକାଳଠାରୁ ଗ୍ରାମବାସୀ ଅଛନ୍ତି ଜଳବନ୍ଦୀରେ। ସେହିପରି ବନ୍ୟାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ସବୁଠି ଖାଲି ବନ୍ୟା ଜଳ, ମାଟିଆ ପାଣିର ସୁଅ। ଚାଷ ଜମି ସବୁ ଯେମିତି ଏକାକାର ହୋଇଯାଇଛି। ମାଲକାନଗିରିରୁ ପ୍ରସାଦ ନାୟକ ଓ କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।